ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏବଂ ଖେଳ ଶିକ୍ଷକଙ୍କୁ ମିଥ୍ୟା ଅଭିଯୋଗରେ ଅନ୍ୟତ୍ର ବଦଳି କରାଯାଉଥିବା ବିରୋଧ କରି ଆଜି ଭୋଗରାଇ ଅଞ୍ଚଳରେ ଶତାଧିକ ଅଭିଭାବକ ବାଲେଶ୍ୱର ଡିଇଓଙ୍କ ଅଫିସ ଆଗରେ ପ୍ରତିବାଦ କରିବା ସହ ଏକ ଦାବିପତ୍ର ଡିଇଓଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କ କହିବା କଥା, କିଛି ଲୋକ ନିଜର ସ୍ୱାର୍ଥ ହାସଲ ନହେବାରୁ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ବିଭିନ୍ନ ଅଫିସକୁ ସେମାନଙ୍କୁ ବଦଳି କରିବା ପାଇଁ ଲେଖିଥିବା ବେଳେ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଛନ୍ତି। ସ୍କୁଲରେ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ, ଶିକ୍ଷକଙ୍କୁ ବଦନାମ କରାଯାଉଛି। ତୁରନ୍ତ ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଅଫିସର ଏବଂ ମିଡ଼ିଆମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେଉଁ 2018-19ରେ ଯେଉଁ ଝିଅ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନେ ସମସ୍ତେ ମଧ୍ୟ ଲିଖିତ ଆକାର ଦେଇଛନ୍ତି। ସେ ସେଣ୍ଟର ସେଭଳିଆ କୌଣସି କାର୍ଯ୍ୟ ହୋଇନାହିଁ।
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।